ଆମେ ଆଜି ପଢ଼ିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ପାଠ୍ୟପୁସ୍ତକ ଅଭ୍ୟାସ ପ୍ରଶ୍ନାବଳୀ ଉତ୍ତର। 1 ନମ୍ବର କ'ଣ ଥିଲା? ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ଭିତରୁ କେଉଁଠି ପ୍ରତ୍ୟାବର୍ତ୍ତୀ ଓ କେଉଁଠି ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଲେଖ। ଏଇଠି ପରିବର୍ତ୍ତନ ଦେଇଛି, କେଉଁଠି ପ୍ରତ୍ୟାବର୍ତ୍ତୀ ଅପ୍ରତ୍ୟାବର୍ତ୍ତୀ ଲେଖିବା। କ ନମ୍ବର ଦେଖିବା, ଫୁଲରୁ ଫଳ ହେବା ଏଟା କ'ଣ? ଅପ୍ରତ୍ୟାବର୍ତ୍ତୀ। ସେହିଭଳି ଲାଜକୁଳି ପତ୍ର ଆଘାତ ପାଇଁ ନଇଁଯିବାଟା ପ୍ରତ୍ୟାବର୍ତ୍ତୀ। ସେହିଭଳି ଲୁହାରେ କଳଙ୍କି ଲାଗିବାଟା ଅପ୍ରତ୍ୟାବର୍ତ୍ତୀ। ସେହିଭଳି ଲୁହା ଖଣ୍ଡକୁ ଚୁମ୍ବକରେ ପରିଣତ କରିବାଟା ପ୍ରତ୍ୟାବର୍ତ୍ତୀ। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ କ'ଣ ଥିଲା? ନିମ୍ନୋକ୍ତ ପ୍ରକ୍ରିୟା ମଧ୍ୟରୁ କେଉଁଠି ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ, ଭୌତିକ, ରାସାୟନିକ ପ୍ରକ୍ରିୟା ଲେଖ। କରେ କ'ଣ ଥିଲା? କିରୋସିନର ଦହନଟା କ'ଣ? ରାସାୟନିକ। ସେହିଭଳି କଳଙ୍କି ଲାଗି ଲୁହା କଣ୍ଟାର ବସ୍ତୁତ୍ୱରେ ବୃଦ୍ଧି, ଏଟା ବି ରାସାୟନିକ। ସେହିଭଳି ବେଶୀ ବେଶୀ ଲୁଣ ଜଳରେ ଦ୍ରବୀଭୂତ ହୋଇ ସଂତୃପ୍ତ ଦ୍ରବଣ ତିଆରି କରିବା ପ୍ରକ୍ରିୟାଟା ଭୌତିକ। ବୁଟକୁ ପାଣିରେ ବତୁରାଇ ଫୁଲାଇବାଟା ପ୍ରତ୍ୟାବର୍ତ୍ତୀ। ସେମିତି ଚୁମ୍ବକ ଦଣ୍ଡକୁ ଗରମ କରିବା ଏଟା କ'ଣ? ଅସ୍ଥାୟୀ। 3 ନମ୍ବର ପ୍ରଶ୍ନ ଦେଖିବା, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ ବା ଦୁଇଟି ବାକ୍ୟରେ ଲେଖ। କରେ କ'ଣ ଦେଲା? ଲୁହା କଣ୍ଟାକୁ ଉତ୍ତପ୍ତ କରି ଲାଲ କରିବା କେଉଁ ପ୍ରକାର ପରିବର୍ତ୍ତନ? ଉତ୍ତର, ଲୁହା କଣ୍ଟାକୁ ଉତ୍ତପ୍ତ କରି ଲାଲ କରିବା ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଖ ପ୍ରଶ୍ନ କ'ଣ ଦେଲା? ଗୋଟିଏ ରାସାୟନିକ ପରିବର୍ତ୍ତନ ଘଟିଲା ବୋଲି ଜାଣିବା କିପରି? ଉତ୍ତର, ତୁତିଆକୁ ଅଧିକ ଉତ୍ତପ୍ତ କଲେ ଶେଷରେ ଏକ କଳା ରଙ୍ଗର କଠିନ ପଦାର୍ଥ ପରୀକ୍ଷା ରହିଯିବ। ଏହି ନୂତନ ପଦାର୍ଥର ରାସାୟନିକ ନାମ କପର ଅକ୍ସାଇଡ୍। ଏଥିରୁ ଆଉ ହୋଇପାରିବ ନାହିଁ। ତେଣୁ ଏହି ପରିବର୍ତ୍ତନ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ସେହିଭଳି ସେକେଣ୍ଡ ପଏଣ୍ଟରେ କ'ଣ ହେଲା? ଏହି ପରିବର୍ତ୍ତନ ଗୁଡ଼ିକର ଶେଷରେ ମିଳୁଥିବା ଉତ୍ପାଦ ଗୁଡ଼ିକ ଗୋଟିଏ ଗୋଟିଏ ନୂତନ ପଦାର୍ଥ। ଏହି ପରିବର୍ତ୍ତନରେ ରାସାୟନିକ ପରିବର୍ତ୍ତନ ଘଟିଲା ବୋଲି ଜାଣିବା। ଗ ନମ୍ବର ପ୍ରଶ୍ନ ହେଲା, ମିଶ୍ରିକୁ ଜଳରେ ମିଶାଇ ସରବତ ପ୍ରସ୍ତୁତ କରିବା ପାଇଁ କେଉଁ ପ୍ରକାର ପରିବର୍ତ୍ତନ? ଉତ୍ତର, ମିଶ୍ରିକୁ ଜଳରେ ମିଶାଇ ସରବତ ପ୍ରସ୍ତୁତ କରିବା ଏକ ଭୌତିକ ପରିବର୍ତ୍ତନ। 4 ନମ୍ବର କ'ଣ ହେଲା? ଗୋଟିଏ ବାକ୍ୟରେ ଉତ୍ତର ଲେଖ। କରିଲା, ତୁତିଆ ଜଳରେ ଦ୍ରବୀଭୂତ ହୁଏ, ଏହା ତାର କି ପ୍ରକାର ଗୁଣ? ଉତ୍ତର, ତୁତିଆ ଜଳରେ ଦ୍ରବୀଭୂତ ହୁଏ, ଏହା ତାର ଦ୍ରବଣୀୟତା ଗୁଣ। ଖ ନମ୍ବର ପ୍ରଶ୍ନ ହେଲା, ଅତି ସଂତୃପ୍ତ ଦ୍ରବଣ କ'ଣ? ଉତ୍ତର, ସଂତୃପ୍ତ ଦ୍ରବଣକୁ ଗରମ କଲେ ତାହା ଆଉ କିଛି ଅଧିକ ଦ୍ରାବକୁ ଦ୍ରବୀଭୂତ କରିଥାଏ। ଏହିପରି ଭାବେ ଯେଉଁ ଦ୍ରବଣ ପ୍ରସ୍ତୁତ ହୁଏ ତାକୁ ଅତି ସଂତୃପ୍ତ ଦ୍ରବଣ କୁହାଯାଏ। ସେକେଣ୍ଡ ପଏଣ୍ଟ କ'ଣ? ଲୁଣ ପାଣିରେ ତିଆରି ହୋଇଥିବା ସଂତୃପ୍ତ ଦ୍ରବଣକୁ ଗରମ କଲେ ଦ୍ରବୀଭୂତ ନ ହୋଇ ରହିଯାଇଥିବା ଲୁଣ ମିଳାଇ ଯାଉଛି। ଆଉ ଲୁଣ ମିଶାଇଲେ ହୁଏତ ତାହା ଦ୍ରବୀଭୂତ ହେବ ନାହିଁ। ଏହି ଦ୍ରବଣ ଆଦି ସଂସ୍ତୂପ ଦ୍ରବଣ କୁହାଯାଏ। ଗ ନମ୍ବର ପ୍ରଶ୍ନ ହେଲା, ତାପର ପରିବର୍ତ୍ତନ ଦ୍ରବଣ କି ପ୍ରକାର ପ୍ରଭାବିତ ହୁଏ? ଉତ୍ତର, ତାପର ପ୍ରଭାବରେ ଦ୍ରବଣୀୟତା ବଢ଼ିଯାଏ ଓ ଥଣ୍ଡା କଲେ ବା ତାପ କମାଇଲେ ଦ୍ରବଣୀୟତା କମିଯାଏ, କିନ୍ତୁ ଏହା ସବୁ ପ୍ରକାର ଦ୍ରାବ କ୍ଷେତ୍ରରେ ସତ୍ୟ ନୁହେଁ। 5 ନମ୍ବର ପ୍ରଶ୍ନ ହେଲା, ଜଳରେ ଦ୍ରବୀଭୂତ ନ ହେଉଥିବା ଚାରୋଟି ପଦାର୍ଥର ନାମ ଲେଖ, ଯେଉଁଟା ଜଳରେ ଦ୍ରବୀଭୂତ ହେବ ନାହିଁ। ଉତ୍ତର, ବାଲି, କାଚ ଗୁଣ୍ଡ, ଚକ୍ ଗୁଣ୍ଡ, ଇଟା ଗୁଣ୍ଡ ଆଦି ଜଳରେ ଦ୍ରବୀଭୂତ ହୁଏ ନାହିଁ। କାରଣ ଦର୍ଶାଅ। ଖ ନମ୍ବର ଦେଲା, କ୍ଷୀର ଛିଣ୍ଡି ଛେନା ହେବା ଏକ ରାସାୟନିକ ପରିବର୍ତ୍ତନ। ଉତ୍ତର, କ୍ଷୀର ଛିଣ୍ଡି ଛେନା ହେବା ଏକ ରାସାୟନିକ ପରିବର୍ତ୍ତନ, କାରଣ କ୍ଷୀରରୁ ଛେନା ହେବା ଏକ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଛେନାକୁ ଆଉ କ୍ଷୀରରେ ପରିଣତ କରିହେବ ନାହିଁ। ତେଣୁ ଏହି ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ରାସାୟନିକ ପରିବର୍ତ୍ତନ ଅଟେ। ଖରେ ଥିଲା, ଲୁଣକୁ ଗୁଣ୍ଡ କରିବା ଏକ ରାସାୟନିକ ପରିବର୍ତ୍ତନ ନୁହେଁ। ଉତ୍ତର, ଲୁଣକୁ ଗୁଣ୍ଡ କରିବା ଏକ ରାସାୟନିକ ପରିବର୍ତ୍ତନ ନୁହେଁ, କାରଣ ଏହା ଏକ ଭୌତିକ ପରିବର୍ତ୍ତନ। ଲୁଣ ଗୁଣ୍ଡ କଲେ ସେହି ଲୁଣ ଗୁଣ୍ଡରେ ପରିଣତ ହୁଏ। ଏଠାରେ ଲୁଣର ଯେଉଁ ପରିବର୍ତ୍ତନ ଘଟିଲା ତାହା ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ। ଏହି ପରିବର୍ତ୍ତନରେ କୌଣସି ନୂତନ ଉତ୍ପାଦ ସୃଷ୍ଟି ହୋଇନାହିଁ। ତେଣୁ ଏହା ଏକ ରାସାୟନିକ ପରିବର୍ତ୍ତନ ନୁହେଁ।
7 ନମ୍ବର ଦେଖିବା, ପାର୍ଥକ୍ୟ ଦର୍ଶାଅ। ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ପାର୍ଥକ୍ୟ ଲେଖିବା। ଉତ୍ତର, ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ। ଯେଉଁ ପରିବର୍ତ୍ତନ ଫଳରେ ପଦାର୍ଥଟି ତା'ର ପୂର୍ବ ଅବସ୍ଥାକୁ ଫେରିଆସେ, ତାହାକୁ ଭୌତିକ ପରିବର୍ତ୍ତନ କୁହାଯାଏ। ପୂର୍ବ ଅବସ୍ଥାକୁ ଫେରିଆସୁଛି। ଯେଉଁ ପରିବର୍ତ୍ତନ ଫଳରେ ନୂତନ ଉତ୍ପାଦ ମିଳିଥାଏ, ତାହାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ସେହିପରି ସେକେଣ୍ଡ ପଏଣ୍ଟ କ'ଣ? ଲୁଣ ପାଣିକୁ ବାମ୍ଫ ରୂପରେ ଉଡ଼ାଇଦେଲା ପରେ ଯେଉଁ କଠିନ ପଦାର୍ଥ ରହେ, ତାହା ଲୁଣ। ଏହାର କ'ଣ ସେକେଣ୍ଡ ପଏଣ୍ଟ? କାଠ ଜଳିଲେ ଅଙ୍ଗାର ହୁଏ, ଅଙ୍ଗାର ଜଳିଲେ ପାଉଁଶ ହୁଏ। ତିନି ଥିଲା, ଏହି ପରିବର୍ତ୍ତନ ଗୁଡ଼ିକ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ଅଟେ। ଏଇଟା ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ। ଏଠାରେ କ'ଣ ଥିଲା? ଏହି ପରିବର୍ତ୍ତନ ଗୁଡ଼ିକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ଅଟେ। ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ। କ ନମ୍ବର ଦେଖିବା, ସଂସ୍ତୃପ ଦ୍ରବଣ ଅସଂସ୍ତୃପ ଦ୍ରବଣ ମଧ୍ୟରେ ପାର୍ଥକ୍ୟ। ଦେଖ, ସଂସ୍ତୃପ ଦ୍ରବଣ, ଅସଂସ୍ତୃପ ଦ୍ରବଣ। ଦେଖ, ଯେଉଁ ଦ୍ରବଣ ଅଧିକ ଦ୍ରାବ ଦ୍ରବୀଭୂତ କରିପାରେ ନାହିଁ, ସେହିଭଳି ଦ୍ରବଣକୁ ସଂସ୍ତୃପ ଦ୍ରବଣ କୁହାଯାଏ। ଏଠାରେ ଦେଖିବା, ଦ୍ରାବକରେ ଯେତେବେଳେ ପର୍ଯ୍ୟନ୍ତ ଦ୍ରାବ ଦ୍ରବୀଭୂତ ହେଉଥାଏ, ସେତେବେଳେ ପର୍ଯ୍ୟନ୍ତ ଦ୍ରବଣକୁ ଅସଂସ୍ତୃପ ଦ୍ରବଣ କୁହାଯାଏ।